ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଇଣ୍ଟରେଷ୍ଟିଂ ଜିକେ ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ 5 ସେକେଣ୍ଡର ଟାଇମ୍ ଆପଣଙ୍କୁ ମିଳିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଗୁଣ୍ଡିଚା ମନ୍ଦିରର ଉତ୍ତର ଦିଗରେ କେତେ ଏକର ଜମି ଉପରେ ଅବସ୍ଥିତ? ଏହାର ଉତ୍ତର 8 ଏକର। 2 ନମ୍ବର ପ୍ରଶ୍ନ, ମହାରାଜା ଇନ୍ଦ୍ରଦ୍ୟୁମ୍ନ କେଉଁ ଯଜ୍ଞରେ ଦାନ କରିଥିବା ଅସଂଖ୍ୟ ଗୋରୁଙ୍କ ଖୁରାରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ସୃଷ୍ଟି ହୋଇଛି? ଏହାର ଉତ୍ତର ଅଶ୍ୱମେଧ ଯଜ୍ଞ। 3 ନମ୍ବର ପ୍ରଶ୍ନ, ଶ୍ରୀକ୍ଷେତ୍ରର ଉତ୍ତର ଦିଗରେ ଗୁଣ୍ଡିଚା ମନ୍ଦିରର ପଛ ଭାଗରେ କେତେ ଦୂରରେ ସିଦ୍ଧ ମହାବୀର ମନ୍ଦିର ଅବସ୍ଥିତ? ଏହାର ଉତ୍ତର 1 କିଲୋମିଟର ଦୂରରେ। 4 ନମ୍ବର ପ୍ରଶ୍ନ, ଗୁଣ୍ଡିଚା ମନ୍ଦିରର କେଉଁ ପଟେ ଆଦି ନୃସିଂହ ମନ୍ଦିର ଅବସ୍ଥିତ? ଏହାର ଉତ୍ତର ପଶ୍ଚିମ ପଟରେ। 5 ନମ୍ବର ପ୍ରଶ୍ନ, ଶ୍ରୀକ୍ଷେତ୍ରର କେଉଁ ତୀର୍ଥରେ ଚକ୍ରନାରାୟଣଙ୍କ ମନ୍ଦିର ଅବସ୍ଥିତ? ଏହାର ଉତ୍ତର ଚକ୍ରତୀର୍ଥରେ। 6 ନମ୍ବର ପ୍ରଶ୍ନ, ଚକ୍ରତୀର୍ଥଠାରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ କାହାକୁ ଭାସମାନ ଅବସ୍ଥାରେ ଦର୍ଶନ କରିଥିଲେ? ଏହାର ଉତ୍ତର ଦାରୁବ୍ରହ୍ମଙ୍କୁ। 7 ନମ୍ବର ପ୍ରଶ୍ନ, ବଡ଼ଦାଣ୍ଡର ପୂର୍ବ ଦିଗରେ କେଉଁ ସାହି ପାଖରେ ମାଉସୀମା ମନ୍ଦିର ଅବସ୍ଥିତ? ଏହାର ଉତ୍ତର ଦଇତାପଡ଼ା ସାହି ପାଖରେ। 8 ନମ୍ବର ପ୍ରଶ୍ନ, ଅର୍ଦ୍ଧାସିନୀ ଜଗନ୍ନାଥଙ୍କ ମାତୃଭଗ୍ନୀ କିଏ ଅଟନ୍ତି? ଉତ୍ତର ମାଉସୀମା। 9 ନମ୍ବର ପ୍ରଶ୍ନ, ବାହୁଡ଼ା ଦଶମୀ ଦିନ ମାଉସୀମା ମନ୍ଦିରରେ ଜଗନ୍ନାଥଙ୍କୁ କେଉଁ ଭୋଗ ଲାଗି କରାଯାଏ? ଏହାର ଉତ୍ତର ପୋଡ଼ପିଠା। 10 ନମ୍ବର ପ୍ରଶ୍ନ, ପୁରୀ ସହରର ବୃହତ୍ତମ ତୀର୍ଥ ପୁଷ୍କରିଣୀର ନାମ କ'ଣ? ଉତ୍ତର ନରେନ୍ଦ୍ର ପୁଷ୍କରିଣୀ। 11 ନମ୍ବର ପ୍ରଶ୍ନ, ନରେନ୍ଦ୍ର ପୁଷ୍କରିଣୀକୁ କିଏ ଖୋଳାଇଥିଲେ? ଉତ୍ତର ନରେନ୍ଦ୍ର ଦେବ। 12 ନମ୍ବର ପ୍ରଶ୍ନ, ବଡ଼ଦେଉଳଠାରୁ ସ୍ୱର୍ଗଦ୍ୱାର ରାସ୍ତା ପଶ୍ଚିମରେ କେଉଁଠାରେ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀ ଅବସ୍ଥିତ? ଉତ୍ତର ବାଲିସାହି। 13 ନମ୍ବର ପ୍ରଶ୍ନ, ଶ୍ୱେତଗଙ୍ଗାର ଗଭୀରତା କେତେ? ଉତ୍ତର 40 ଫୁଟ। 14 ନମ୍ବର ପ୍ରଶ୍ନ, ଶ୍ୱେତଗଙ୍ଗା କୂଳରେ କିଏ ପୂଜା ପାଉଛନ୍ତି? ଉତ୍ତର ଶ୍ୱେତମାଧବ ଓ ମତ୍ସ୍ୟମାଧବ। 15 ନମ୍ବର ପ୍ରଶ୍ନ, କାହାକୁ ଲୋକ ସ୍ୱର୍ଗ ନିଶୁଣି କୁହନ୍ତି? ଉତ୍ତର ପିତୃସ୍ତମ୍ଭକୁ। 16 ନମ୍ବର ପ୍ରଶ୍ନ, ପୁରୀ ସମୁଦ୍ର କୂଳରେ ଥିବା ଶ୍ମଶାନକୁ କ'ଣ କୁହାଯାଏ? ଉତ୍ତର ସ୍ୱର୍ଗଦ୍ୱାର। 17 ନମ୍ବର ପ୍ରଶ୍ନ, କେଉଁ ମୁନିଙ୍କ ମନ୍ଦିର ସ୍ୱର୍ଗଦ୍ୱାରଠାରେ ଅବସ୍ଥିତ? ଉତ୍ତର ଅଗସ୍ତି ମୁନିଙ୍କ। 18 ନମ୍ବର ପ୍ରଶ୍ନ, କାନପାତି ହନୁମାନ କେଉଁଠାରେ ସମୁଦ୍ର ଗର୍ଜନକୁ କାନ ପାରି ଶୁଣୁଅଛନ୍ତି? ଉତ୍ତର ସ୍ୱର୍ଗଦ୍ୱାରଠାରେ। 19 ନମ୍ବର ପ୍ରଶ୍ନ, କେଉଁ ସାହିଠାରେ ତୋଟା ଗୋପୀନାଥ ମନ୍ଦିର ଅବସ୍ଥିତ?
ଉତ୍ତର, ଗଉଡ଼ବାଡ଼ ସାହିରେ। 20 ନମ୍ବର ପ୍ରଶ୍ନ, କିଏ ଭାଗବତ ଶୁଣିବାକୁ ତୋଟା ଗୋପୀନାଥ ମନ୍ଦିରକୁ ଆସୁଥିଲେ? ଉତ୍ତର, ଶ୍ରୀ ଚୈତନ୍ୟ ଦେବ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ଶେଷ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।